ସାର୍, ଆଜି କ'ଣ ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆଜି କ'ଣ କହିବେ ସାର୍, ଏ ଯେଉଁ କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ଶୀର୍ଷକ?
ନମସ୍କାର। ଆଜି ଆମ ପ୍ରଦେଶ କଂଗ୍ରେସ କମିଟିର OBC ବିଭାଗ ତରଫରୁ ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ କଂଗ୍ରେସ ଅଫିସ ପର୍ଯ୍ୟନ୍ତ ଗୋଟେ ଅଧିକାର ରାଲି ହେଇଥିଲା। ପାଖାପାଖି 1000ରୁ ଉର୍ଦ୍ଧ୍ୱ ବାଇକ୍ରେ ଗୋଟେ ରାଲି ଅନୁଷ୍ଠିତ ହେଲା, ଯେଉଁଥିରେ କି ଆମେ OBC, ଯେଉଁମାନେ ଆମର OBC ଅଛନ୍ତି, ପଛୁଆ ବର୍ଗ, ତାଙ୍କର ଯେଉଁ ଅଧିକାର ପାଇଁ ସରକାର ପାଇଁ ଦାବି ରଖୁଥିଲୁ। ବିଶେଷ କରି ରାଜ୍ୟରେ ଶତକଡ଼ା 54% OBC ଥିଲେ ମଧ୍ୟ ରାଜ୍ୟ ସରକାର ତାଙ୍କର ସ୍ୱାର୍ଥ ପାଇଁ କିଛି ସେମିତି ଆଖିଦୃଶିଆ କାମ କରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ରିଜର୍ଭେସନ୍ ନାହିଁ, ଯାହା ଚାକିରି କ୍ଷେତ୍ର ଅଳ୍ପ କିଛି ଗୁଡ଼ିଏ ଅଛି। ତେଣୁକରି ଆମେ ଚାହୁଁଛୁ ଆମକୁ 27% ହିସାବରେ ସଂରକ୍ଷଣ ଲାଗୁ କରାଯାଉ, ଜାତିଭିତ୍ତିକ ଜନଗଣନା କରାଯାଉ, OBC ମାନଙ୍କର ଯାହା ଅଧିକାର ଅଛି ତାକୁ ସରକାର ତରଫରୁ ଦିଆଯାଉ।
ସରକାର, ଆଗକୁ ଆସୁଛି ଇଲେକ୍ସନ୍, କ'ଣ କହିବେ ସେଥିରେ ସରକାର କେତେ ପ୍ରତିଶତ ଆପଣଙ୍କ କଥାକୁ ଶୁଣିବେ?
ଦେଖନ୍ତୁ, ସରକାର OBC ମାନଙ୍କୁ ମିଛରେ ଭୁଆଁ ବୁଲାଉଛନ୍ତି ଦୀର୍ଘ ଦିନ ହେଲା। ଯଦିଓ OBC ମାନେ 54% ଅଛନ୍ତି, ଅଧାରୁ ଅଧିକ ଅଛନ୍ତି, ତେଣୁ ଏମାନଙ୍କର ଉନ୍ନତି ବିନା ରାଜ୍ୟରେ କିଛି ଉନ୍ନତି ହେବାର ନାହିଁ। କିନ୍ତୁ ଏମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଛନ୍ତି। ଆଗାମୀ ଦିନରେ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିଲେ ଆମର ଆଶା ଓ ବିଶ୍ୱାସ।
ଆଜ୍ଞା, ଆଉ ଆମର ଏଇ କାର୍ଯ୍ୟକାରିଣୀ ବୈଠକରେ ଆଉ ଯେଉଁ ଶୀର୍ଷକ, ଆପଣ ଆଗକୁ ଆଉ କ'ଣ ପ୍ଲାନିଂ ରଖିଛନ୍ତି, ଫ୍ୟୁଚର୍ ଆଉ କ'ଣ କରିବେ?
ଏଇଟା ଆମର ପ୍ରଥମ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ କାର୍ଯ୍ୟକାରିଣୀ ବୈଠକ ଖୁବ୍ ଶୀଘ୍ର ହେବ, ଡିସେମ୍ବର ଫାଷ୍ଟ ଭିତରେ। ତାପରେ ଆମେ ନିଜର ସ୍ଥିର କରିବୁ ସବୁ ଯାହା ସଭାପତି ନିର୍ଦ୍ଦେଶ ଦେବେ, ସେ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁବ୍ରତ ଗଡ଼ନାୟକ। ଗତ ସାଧାରଣ ନିର୍ବାଚନ 2019 ମସିହାରେ ପାରଳାଖେମୁଣ୍ଡିର ବିଧାୟକ ପ୍ରାର୍ଥୀ କଂଗ୍ରେସ ଦଳରୁ ଥିଲି।
ଆଜ୍ଞା, ଆଗକୁ ଆସୁଛି ଇଲେକ୍ସନ୍, କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକରେ କ'ଣ ତାର ମୁଖ୍ୟ ଶୀର୍ଷକ ଥିଲା?
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ OBC ବର୍ଗ ପାଇଁ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେଲାଣି। ତାହା କ୍ରମରେ ଓଡ଼ିଶାରେ ମଧ୍ୟ କିଛି ରାଜନୈତିକ ଦଳ ତଥା ଲୋକଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଲାଣି ଯେ OBC ବର୍ଗକୁ ଯେଉଁ ସଂରକ୍ଷଣ ଦେବା କଥା, ରାଜ୍ୟ ସରକାର ଏଠି ଦେଉନାହାନ୍ତି। ତାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଯଦି ଆମେ ସାରା ଓଡ଼ିଶାର ଜନସଂଖ୍ୟା ଦେଖିବା, ପାଖାପାଖି 54% OBCର ଲୋକ ଅଛନ୍ତି। କିନ୍ତୁ ନବୀନ ବାବୁ ତାଙ୍କ ସରକାର ସମୟରେ ଏଇ ପଛୁଆ ବର୍ଗକୁ ସେ ଆଢ଼ୁଆଳରେ ରଖିଛନ୍ତି। ତାର କାରଣ ହେଲା, ଯଦି ପଛୁଆ ବର୍ଗ ଲୋକ ସାମ୍ନାକୁ ଆସିବେ, ନବୀନ ବାବୁଙ୍କର ସିଟ୍ ପଳେଇବ। ତେଣୁ ଆଜି ଆମର ରାଜ୍ୟ କଂଗ୍ରେସର ଯିଏ ଆମେ ଯାହାଙ୍କୁ ଅଧ୍ୟକ୍ଷ ରୂପେ ପାଇଛୁ, ସେ ଜଣେ ଯୁବ ନେତା ଆଉ ତାଙ୍କର ଜ୍ଞାନ, ମାନେ ଜ୍ଞାନ ଗରିମା ବହୁତ। OBCକୁ ସେ ବିଲଙ୍ଗସ୍ କରନ୍ତି। ତେଣୁ ଆମେ ତାଙ୍କ ଭଳିଆ ଜଣେ ନେତାଙ୍କ ଠାରୁ ଆଶା କରୁଛୁ, ଆଗାମୀ ଦିନରେ ସାରା ରାଜ୍ୟରେ OBC ପାଇଁ ଯେଉଁ ରାଜ୍ୟ ସରକାର ଅବହେଳା କଲେ, ସେ ନିଶ୍ଚିନ୍ତ ରୂପେ ରାଜରାସ୍ତାରୁ ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ କରିବେ ଏବଂ ତାଙ୍କର ଦାବି କିଭଳି ଭାବରେ ସଫଳ ହେବ, ସେଥିପାଇଁ ସେ ଯତ୍ନବାନ ହେବେ।
ଦାବି, ମୁଖ୍ୟ ଦାବି କ'ଣ ଅଛି?
ମୁଖ୍ୟ ଦାବି ହେଲା, ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ସଂରକ୍ଷଣ ବ୍ୟବସ୍ଥା 50% ଭିତରେ ଅଛି, ତା ଭିତରେ OBCର ସଂରକ୍ଷଣ ବ୍ୟବସ୍ଥା କିଛି ନାହିଁ। ତେଣୁ ଯେହେତୁ ଏଠି 54% ଜାତିଭିତ୍ତିକ ଜନଗଣନା ପାଇଁ ବର୍ତ୍ତମାନ ଗୋଟେ ଦାବି ଜନସାଧାରଣରେ ପ୍ରଶ୍ନ ହେଲାଣି, ତେଣୁ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ OBC ବର୍ଗଙ୍କୁ ମାନେ ସଂରକ୍ଷଣ ଦିଆଯାଉ।